ଓଡ଼ିଶାର ସର୍ବପୁରାତନ ସିମେଣ୍ଟ ସହର ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ଯେଉଁଠାରେ ବିଭିନ୍ନ ଧର୍ମର ପର୍ବପର୍ବାଣୀ ପାଳନ ହେଉଥିବା ବେଳେ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ବସବାସ କରନ୍ତି। ଗଣେଶ ପୂଜା ଏଠାକାର ଏକ ଗଣପର୍ବ ଭାବେ ସପ୍ତାହବ୍ୟାପୀ ବିଭିନ୍ନ ପୂଜା କମିଟି, ବିଭିନ୍ନ ଧର୍ମର ମୁରବୀ, ସ୍ଥାନୀୟ ପ୍ରଶାସନର ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଇଥାଏ। ହାତରେ ଆଉ ମାତ୍ର କିଛି ଥିବାବେଳେ ସ୍ଥାନୀୟ ବଗିଚାପଡ଼ାରେ ଅବସ୍ଥିତ ଗଣେଶ ମନ୍ଦିର ସମେତ ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ପେଣ୍ଡାଲ ସହିତ ତୋରଣ ସମେତ ମୂର୍ତ୍ତି କାରିଗରମାନେ ଦିନରାତି ଏକ କରି ନିଜ ନିଜର କୁଶଳୀ କାରିଗରରେ ନିମଗ୍ନ ଥିବାବେଳେ ଆସନ୍ତୁ ଶୁଣିବା ସହରର ପୁରାତନ ସାର୍ବଜନୀନ ଶ୍ରୀ ଶ୍ରୀ ଗଣେଶ ପୂଜା କମିଟିର ଅଧ୍ୟକ୍ଷ ଏବଂ ମୂର୍ତ୍ତି କାରିଗରଙ୍କ ପ୍ରତିକ୍ରିୟା।
କମଲ କୁମାର ଅଗ୍ରୱାଲ, ଶ୍ରୀ ଶ୍ରୀ ସାର୍ବଜନିକ ଗଣେଶ ପୂଜା ସମିତି କମ୍ୟୁନିଟି ସେଣ୍ଟର ରାଜଗାଙ୍ଗପୁର ଅଧ୍ୟକ୍ଷ।
ଆପଣ କିଭଳି ଭାବେ ଆୟୋଜନ ଏ ବର୍ଷର ଗଣେଶ ପୂଜାର କହିବେ?
ଏଇ ଆମର ରାଜଗାଙ୍ଗପୁରର ସାର୍ବଜନିକ ଗଣେଶ ପୂଜା ମୋତେ ଯାହା ଲାଗୁଛି 100 ବର୍ଷ ଆଖାପାଖି ହେଇଗଲା। ତ ଯେଉଁ ଧୁମଧାମରେ ପ୍ରତ୍ୟେକ ବର୍ଷ ହେଉଛି, ସେଇ ହିସାବରେ ଏ ବର୍ଷ ବି ପୁରା ଧୁମଧାମରେ ହେବ। ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସାଦ ବନିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆଉ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ଶାନ୍ତି ଶୃଙ୍ଖଳାରେ ଏଇ ଆମର ଗଣେଶ ପୂଜା ପର୍ବ ପାଳନ ପାଇଁ ମୁଁ ଆଗ୍ରହ କରିବି। ଆମର ପୂଜା ଷ୍ଟାର୍ଟ ହେବ 7/9, ଆଉ ଆମର ଭସାଣି ଅଛି 13/9, ଆଉ 6 ତାରିଖ ଦିନ ଏଇଠି ଗୋଟେ ମେହେନ୍ଦି ରସମ ହେଉଛି, ସେଇଟା 6/9ରେ ହେବ।
ଆଉ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମର ଆମର ଏବେ ଡିସାଇଡ଼୍ କିଛି କରିନୁ, କ'ଣ ହେବ ବିଚାର କରିବା, ଯେମିତି ହେଉଛି ସେପରି କିଛି ନା କିଛି ନିଶ୍ଚୟ କରିବା। ଆମର ରାଜଗାଙ୍ଗପୁରର ଯେମିତି ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେ ବୁଲାନୀ ଗ୍ରୁପ୍ ଅଛି, ସେ ଅସୀମା ଗ୍ରୁପ୍ ଅଛି, ଆଉ କେତେ ଗୁଡ଼ାକ ଅଛନ୍ତି, ତାଙ୍କୁ ଆମେ ପ୍ରମୋଟ୍ କରିବା ଲାଗି ଆମେ କରୁଛୁ।
ଗଣେଶ ପୂଜାରେ କ'ଣ ରାଜଗାଙ୍ଗପୁର
ହଁ, ରାଜଗାଙ୍ଗପୁରବାସୀଙ୍କୁ ବହୁତ ଶୁଭେଚ୍ଛା ଦେଉଛି, ସବୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଆସନ୍ତି? କୁହନ୍ତୁ ସାର୍।
ମୋ ନାଁ ଅରୁଣକାନ୍ତ ବାରିକ, ଆଉ ବାପାଙ୍କ ନାଁ ନଟବର ବାରିକ। ଆଉ ସିଏ ଥିଲେ ଆମର ରାଉରକେଲାରେ ଗୋଟେ ବଡ଼ ଶିଳ୍ପୀ ଥିଲେ। ଗଲା ବର୍ଷ ତାଙ୍କର ମାନେ ସ୍ୱର୍ଗବାସ ହେଇଯାଇଛି। ଆଉ
ଆପଣଙ୍କର ଏଠି କେତେ ବର୍ଷ ହେଲାଣି?
ମୋର ଏଠି ଦୋକାନ କରିବାର କମ୍ ସେ କମ୍ ଆମେ ଏଠି ମୂର୍ତ୍ତି ବନାଉଛୁ 23 ବର୍ଷ ହେଲା ବନାଉଛୁ।
କେଉଁ ଜାଗାରେ?
ଏଇଠି ଲିପ୍ଲେରେ ବନାଉଛୁ। ଆଉ ପ୍ଲସ୍ ଆମର ବିଭିନ୍ନ ମେନ୍ ରୋଡ଼, ବଡ଼ ବଡ଼ ପେଣ୍ଡାଲ, କମ୍ୟୁନିଟି ସେଣ୍ଟର, ହଁ, ଏ ବଡ଼ ବଡ଼ ପେଣ୍ଡାଲ ଗୁଡ଼ାକରେ ବି ଆମେ କାମ କରୁଛୁ।
ମୋଟାମୋଟି କେତେ ଆପଣଙ୍କର ମୂର୍ତ୍ତି ସବୁ ଯାଏ, ଛୋଟ ବଡ଼ ମିଶିକି?
ଛୋଟ ବଡ଼ ମିଶିକି ସେଇ 200-300 ଭିତରେ।
ଆଉ କେଉଁଠୁ କାରିଗର ଆପଣ କେମିତି କ'ଣ କେମିତି ଆରେଞ୍ଜ କରୁଛନ୍ତି?
କାରିଗର ଆମ ଓଡ଼ିଶାରେ ବି ଅଛନ୍ତି, ଆମର ୱେଷ୍ଟ ବେଙ୍ଗଲରେ ବି ଅଛନ୍ତି, ଆମର ପୁରୁଲିଆ ଡିଷ୍ଟ୍ରିକ୍ଟରୁ।
କେତେ ଜଣ ଅଛନ୍ତି ମୋଟାମୋଟି?
10 ଜଣ ଖଣ୍ଡ।
ଆଉ ଆପଣଙ୍କୁ ଠିକ୍ ତାଙ୍କ ଇଏ ହେଇକି ଆପଣ
କିନ୍ତୁ ମାର୍କେଟ ଠିକ୍ ନାହିଁ, ଲୋକ ସେଇ ହିସାବରେ ରେଟ୍ ଦେଉନି। କାମ ଯେଉଁ ହିସାବରେ ହେଉଛି, ଲୋକ ସେଇ ହିସାବରେ ରେଟ୍ ଦେଉନାହାନ୍ତି।
ହେଲେ ଏ ବର୍ଷ କେମିତି ଆପଣଙ୍କ ଗଣେଶ ପୂଜା?
ଏ ବର୍ଷ ସେମିତି ସୁବିଧା ନାହିଁ।
ହେଲେ କେତେ ସବୁ ମୂର୍ତ୍ତି ବନେଇଲେଣି ଏବେ ପର୍ଯ୍ୟନ୍ତ?
ହଁ, ବନା ହେଇଛି, କମ୍ ସେ କମ୍ 150-200 ବନା ହେଇଛି।
ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଗଣେଶ ପୂଜା ପରେ?
ଗଣେଶ ପୂଜା ପରେ ବିଶ୍ୱକର୍ମା ଅଛି, ଦୁର୍ଗା ଅଛି।
ତାପରେ ଆଉ କ'ଣ କ'ଣ ସବୁ? ଲକ୍ଷ୍ମୀ?
ଲକ୍ଷ୍ମୀ, କାଳୀ, କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ଅଛନ୍ତି।
ଧନ୍ୟବାଦ।
ଯେତେ ଏଠି ପୂଜା ହେଉଛି, ସେତେ ସବୁ ପୂଜା ଏଠି ହେଉଛି ରାଜଗାଙ୍ଗପୁରରେ।
ମୋ ନାଁ ବାପି ମିଶ୍ର। ମୁଁ ଇଆଡ଼େ ଗଣେଶ ମୂର୍ତ୍ତି କାମ କରୁଛି କମ୍ ସେ କମ୍ ନହେଲେ ବି 18 ବର୍ଷ।
କେଉଁ ଅନୁଷ୍ଠାନ ଆପଣଙ୍କର?
ଏବେ ତ ଗଣେଶ ପୂଜା ପାଖାପାଖି ଆସିଗଲା।
ଆପଣଙ୍କ ଅନୁଷ୍ଠାନ ନାଁ କ'ଣ?
ମୋ ଦୋକାନର ନାଁ ମା ରେଖା ଆର୍ଟସ୍। ହେଲେ ଏବେ ତ ଗଣେଶ ମୂର୍ତ୍ତିର କାମ ଜୋରଦାର ଚାଲୁଛି, ପୂଜା ପାଖେ ଆସିଗଲାଣି, 7 ତାରିଖ ପୂଜା ଅଛି। ହେଲେ
ଆପଣ କେତେ କେତେ ମୂର୍ତ୍ତି ମାନେ ଆପଣ?
ମୁଁ ଏବେ ତ 85-90 ଏମିତି ମୂର୍ତ୍ତି, ଗଣେଶ ମୂର୍ତ୍ତି କରୁଛି। ଆଉ ବିଶ୍ୱକର୍ମା ମୂର୍ତ୍ତି ପାଖେ ବି ଅଛି, ବିଶ୍ୱକର୍ମା ମୂର୍ତ୍ତି ହେବ ନହେଲେ ବି 40 ମୂର୍ତ୍ତି। ଦୁର୍ଗା ମୂର୍ତ୍ତି କାମ ଚାଲିବ, ଲକ୍ଷ୍ମୀ ମୂର୍ତ୍ତି, ଆଉ କାଳୀ ପୂଜା, ଛଟ ପୂଜା ତ ଜୋରଦାର କାମ ଚାଲିଛି ଆଜ୍ଞା।
ଆପଣ କେତେ ଜଣ ଅଛନ୍ତି ଷ୍ଟାଫ୍? ଆଉ କିଏ
ମୋର ବାପା ଇଆଡ଼େ ଷ୍ଟଲ୍ର ମାଲିକ, ବାପା ମଧୁସୂଦନ ମିଶ୍ର। ଆଉ ମୁଁ କାମ କରୁଛି, ଆଉ ମୋ ସାଙ୍ଗରେ 5 7 6 ଜଣ କାମ କରୁଛି। ଏବେ ଛୁଟିରେ 2 ଜଣ ଅଛି। ମୋ 10 ଜଣ ଟୋଟାଲ୍ ଟିମ୍।
ଆଉ ଆପଣଙ୍କ ଭଲ ଲାଗୁଛି ତ?
ଆପଣ ଆସିଲ, ସାମ୍ବାଦିକ ଆସିଲ, ମିଡ଼ିଆ, ମୋ ନାଁ ଯିବ, ମୋ ଦୋକାନର ନାଁ ଯିବ, ତ ଭଲ ତ ଲାଗିବାର କଥା ଆଜ୍ଞା। ଆଉ
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।